ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଖବର। ବଡଚଣାରେ ଶିଶୁପୁତ୍ର ଅପହରଣ, ଶିଶୁ ସୁରକ୍ଷା ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ। ଯାଜପୁର ଜିଲ୍ଲା ବିଞ୍ଝାରପୁରାରେ ପିହୁ ଅପହରଣ ପରେ ଏବେ ଜିଲ୍ଲାରେ ଆଉ ଏକ ଶିଶୁପୁତ୍ର ନିଖୋଜ। ଚଣ୍ଡିଖୋଲ ନିକଟ ଆଦିବାସୀ ବସ୍ତିରୁ 4 ବର୍ଷର ଶିଶୁପୁତ୍ର ଚିଣ୍ଟୁ ନିଖୋଜ। ଗୁରୁବାର ଦିନ ବାହାରେ ବୁଲାବୁଲି କରୁଥିବା ବେଳେ ଅପରାହ୍ନ 4ଟା ସମୟରେ ନିଖୋଜ ହୋଇଯାଇଛି ଚିଣ୍ଟୁ। ଏନେଇ ପରିବାର ଲୋକେ ବହୁଆଡ଼େ ଖୋଜାଖୋଜି ପରେ ଶିଶୁପୁତ୍ର ନ ମିଳିବାରୁ ଧାନ ମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଓ ବଡ଼ଚଣା ପୋଲିସ ତଦନ୍ତ ଆରମ୍ଭ କରିଛି। ଧାନମଣ୍ଡଳ ଫାଣ୍ଡି ଅଧିକାରୀଙ୍କ ନିଷ୍କ୍ରିୟତା ପାଇଁ ଏଭଳି ଶିଶୁ ଅପହରଣ ଘଟଣା ଘଟିଥିବାରୁ ଏ ଅଞ୍ଚଳରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିନି। ଶୁକ୍ରବାର ଦିନ ଘଟଣାକୁ ଗୁରୁତ୍ୱ ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଓ ଏସ୍ଡିପିଓ ଚିନ୍ମୟ ନାୟକ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ପୁଅ ନିଖୋଜ ପରେ ଦିନ ମଜୁରିଆ ଭାବେ ପରିବାର ଚଳାଉଥିବା ବାପା ରାମଜଜ ଓ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ଘଟଣା ରାଜ୍ୟରେ ଶିଶୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଆଜି ଅପରାହ୍ନରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପହଞ୍ଚି ଘଟଣାର ପାରିପାର୍ଶ୍ୱିକ ସ୍ଥିତିରେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ବି ଘରେ ନଥିଲି, ମୁଁ ପଳେଇଥିଲି ଭଦ୍ରକ। ସେଠି ମୁଁ ବି ଏତେ ଜାଣିନି। ତାର ମୋ ସ୍ତ୍ରୀ କହିବା ହିସାବରେ ସେ ଗାଧୋଇବାକୁ ଯାଇଛି। ଗାଧୋଇ ଆସିଲା ବେଳକୁ ତାକୁ ସେ ଡାକୁଥିଲା ତିନିଥର। ଆଉ ସେ ଆଉ ଗୋଟେ ପିଲା ବି ତା ସାଙ୍ଗରେ ଥିଲା, ସେ କହୁଥିଲା ନା ମୁଁ ବରା ଫରା ଆଣିକିନା ଦେଇଛି ଖାଇବାକୁ, ଆମେ ଖାଇଲୁ। ଆଉ ଯେଉଁ ଟ୍ରେନ୍ ଲାଇନ୍ ପାର କଲା ବେଳକୁ ଟ୍ରେନ୍ ଆଇଲା, ମୁଁ ରହିଗଲି, ତାକୁ ସାଙ୍ଗରେ ନେଇକିନା ଗଲେ। ତାର ବି ସେଇ ଯେଉଁ ପୁରୁଷ ପିଲାର ବି ତାର ବି ପୁଅ ଗୋଟେ ଅଛି। ସେ ଗୋଟେ ଜ୍ୟାକେଟ୍ ପିନ୍ଧିଥିଲା, ମାନେ ଗାରଗାରିଆ ଚେକ୍ ଜ୍ୟାକେଟ୍। ସେ ମାନେ କହିବା ସାର୍, ମୁଁ ବି ଦେଖିନି ଆକ୍ଚୁଆଲି। ମୁଁ ସୋମବାର ଦିନ ଯାଇକିନା ମୁଁ କାଲି ସକାଳେ ମୁଁ ଏଇଠି ପହଞ୍ଚିଛି। ମୋ ପୁଅ ଗୁରୁବାର ଦିନ ସନ୍ଧ୍ୟାବେଳକୁ ନିଖୋଜ। ଆମେ ଏଫଆଇଆର୍ ଦେଲୁ 6 7ଟା ବେଳକୁ। ମୋ ସ୍ତ୍ରୀ ଗୁରୁବାର ଦିନ ମାନେ 4ଟା ବେଳକୁ ମୋ ପୁଅ ନିଖୋଜ, ମାନେ ଏଫଆଇଆର୍ ଦିଆହେଲା 7ଟା ବେଳକୁ। ଫାୟାର ଷ୍ଟେସନ୍, ପୋଲିସ ଏଣ୍ଟେନ୍ ସବୁ ଆସିକିନା ମାନେ ସବୁଆଡ଼େ ବୁଲିଛନ୍ତି। କାଲି ବି ବୁଲିଥିଲେ, ଆଜି ଆସିକିନା ପଚାରିଥିଲେ। ସେମାନେ ବି କହିଲେ ନା ତମେ ଟିକେ ବି କୁଆଡ଼େ କେଉଁଠି ନଜର ଫଜର ପକାଉଥିବ।
ଆମେ ଆଜି ଆସି ଯେଉଁ ନିଖୋଜ ଶିଶୁର ପିତାମାତାଙ୍କ ସହିତ ବାର୍ତ୍ତାଳାପ କଲୁ, ବୁଝିଲୁ। ପହରଦିନ ଗତ 24 ତାରିଖ ଦିନ ସେ ନିଖୋଜ ହୋଇଛି ଏବଂ ଏ ସମ୍ପର୍କରେ ମଧ୍ୟ ପୋଲିସରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ପୋଲିସ ଥାନାଙ୍କ ସହିତ ମଧ୍ୟ ଯାଇକି ଯୋଗାଯୋଗ କରିଛୁ, କାରଣ ନିଶ୍ଚିତ ଭାବେ ମୁଁ ଆଶା କରୁଛି ପିଲା ଉଦ୍ଧାର ହେବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।